ଦେଖନ୍ତୁ, ଆଜିର ଦିନରେ ବିଜେପି ସରକାର ଯେଉଁ କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ଆମେ ମରିବା ପର୍ଯ୍ୟନ୍ତ ଆମର ଏ ଲଢ଼େଇ ଜାରି ରହିବ। ଆମେ ନିଶ୍ଚିତ ଭାବରେ ତାଙ୍କୁ ଉଠେଇବାକୁ ଚେଷ୍ଟା କରିବୁ। ଅହରହ ରାତି ଦିନ ଆମେ ସଂଘର୍ଷ ଆମର ଜାରି ରହିବ। ଗୋଟିଏ ଭଉଣୀ ସୌମ୍ୟାଶ୍ରୀ, ସିଏ ଆଜି ତାର ମୃତ୍ୟୁର 2-4 ଦିନ ଯାଇଛି କି ନାହିଁ, ଆଉ ଜଣେ ଝିଅ ଆଜିକି ପୋଡ଼ି ଦିଆଯାଇଛି। ଇଏ ଘଟଣା ଘଟି ଚାଲିଛି ପ୍ରତିଦିନ। ପ୍ରତିଦିନ 15ରୁ 16 ମହିଳା ଛାତ୍ରୀ ଆଜି ଧର୍ଷଣ ହେଉଛନ୍ତି, ପୋଡ଼ା ଖାଉଛନ୍ତି, ଜଳୁଛନ୍ତି। ଆଜି ଓଡ଼ିଶା ନିଆଁ ଜଳୁଛି ଖାଲି ଚାରିଆଡ଼େ। ଆମେ ଆଜି ନ୍ୟାୟ ମାଗିବାକୁ ଆସିଛୁ ଏ ବଳଙ୍ଗା ଥାନାକୁ। ଦୋଷୀକି କ'ଣ ପାଇଁ ଧରି ନାହାନ୍ତି ପୋଲିସ ଆଜି ପର୍ଯ୍ୟନ୍ତ? ପୋଲିସର ନିଷ୍କ୍ରିୟତା କ'ଣ ପାଇଁ? କାହା ଚାପରେ ପୋଲିସ ଅଛି? ଆମକୁ ଆଜି ସେମାନେ କହିବେ, ଆଜି ଯେ ଅପରାଧୀକୁ କେତେ ସୁଦ୍ଧା ଧରିକିରି ଆଜି ଆଣିବେ। ନ ଧରିଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲି ରହିବ। ବିଜୁ ମହିଳା ଜନତା ଦଳ କ'ଣ, ସମଗ୍ର ମାନବ ଜାତି ଆଜି ସମସ୍ତେ ଅସନ୍ତୋଷରେ ରହିଛନ୍ତି। ସମସ୍ତେ ଆଜି ଜର୍ଜରିତ ହେଇକି ରହିଛନ୍ତି। ସମାଜ ସମସ୍ତେ ଆଜି ପ୍ରତାରଣାର ଶିକାର ହେଇଛନ୍ତି ବିଜେପିର। ଆମେ ନ୍ୟାୟ ମାଗିବାକୁ ଆସିଛୁ, ତୁରନ୍ତ ସେ ଝିଅକୁ ନ୍ୟାୟ ମିଳୁ। ଏଇ ଝିଅଟି ଆଜି ଯେଉଁ 70%ରୁ ଉର୍ଦ୍ଧ୍ୱ ପୋଡ଼ିଯାଇଛି ଆଜ୍ଞା, ସେ ତାର ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଛି। ଆଉ ଗୋଟେ ଭଉଣୀକୁ ଆମେ ଆଜି ହରାଇବାକୁ ବସିଛୁ। ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛୁ ସେ କେମିତି ସୁସ୍ଥ ହଉ। ଏବଂ ଆଜି ଆମେ ପୋଲିସକୁ କହିବାକୁ ଆସିଛୁ, ନ୍ୟାୟ କେବେ ଦେବେ ତାକୁ ଏବଂ ଦୋଷୀକୁ କେବେ ଧରିକିରି ଏଠି ଛିଡ଼ା କରାଇବେ?